ଓଡ଼ିଆ ଗାୟକ ହ୍ୟୁମାନ ସାଗର ଏବେ ଏମ୍ସ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ହ୍ୟୁମାନ ସାଗରଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଖରାପ ହେଇଯାଇଛି, ଯେମିତିକି ହାର୍ଟ, କିଡନୀ ଓ ଲିଭର ହ୍ୟୁମାନ ସାଗରଙ୍କର ଠିକ୍ ସେ କାମ କରୁନାହିଁ। ଆଉ ଏହିସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକରେ ସମସ୍ୟା ଦେଖାଯିବା କାରଣରୁ ହ୍ୟୁମାନ ସାଗରଙ୍କୁ ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ସ୍ଥିତି ଅଧିକ ସଙ୍କଟାପନ୍ନ ହେବା କାରଣରୁ ହ୍ୟୁମାନ ସାଗରଙ୍କୁ ଏବେ ଏମ୍ସ ହସ୍ପିଟାଲକୁ ନିଆଯାଇଛି। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ସୁନ୍ଦର କଣ୍ଠଦାନ କରି ସେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। କିନ୍ତୁ ଏବେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଆଉ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଗତ ଦିନମାନଙ୍କରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଓ ହ୍ୟୁମାନ ସାଗରଙ୍କ ମଧ୍ୟରେ କିଛି ବିବାଦ ଦେଖାଦେଇଥିଲା। ପାରିବାରିକ ସମସ୍ୟା କାରଣରୁ ହ୍ୟୁମାନ ସାଗର ଗତ କିଛି ଦିନ ହେବ ନିଶାଗ୍ରସ୍ତ ଅବସ୍ଥାରେ ରହୁଥିଲେ ଆଉ ଏହି କାରଣରୁ ସେ ବହୁତ ଅପସେଟ୍ ରହୁଥିଲେ। ତ ଆପଣମାନେ ହ୍ୟୁମାନ ସାଗରଙ୍କୁ ଦେଖିଥିବେ, ଗତ ଦିନମାନଙ୍କରେ ସେ ବହୁତ ମାତ୍ରାରେ ଝଡ଼ି ଯାଇଥିଲେ। ତ ପାରିବାରିକ ସମସ୍ୟା କାରଣରୁ ବା ପାରିବାରିକ କଳହ କାରଣରୁ ସେ ବହୁତ ବ୍ୟସ୍ତ ବିବ୍ରତ ରହୁଥିଲେ। ତ ସେଥିପାଇଁ ସେ ଅତ୍ୟଧିକ ମାତ୍ରାରେ ନିଶା ସେବନ କରୁଥିଲେ। ତ ଏହି କାରଣରୁ ଏବେ ହ୍ୟୁମାନ ସାଗରଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେଇଯାଇଛି। ହାର୍ଟ, କିଡନୀ ଓ ଲିଭରରେ ତାଙ୍କର ସମସ୍ୟା ଦେଖାଦେଇଛି। ତ ଏହି କାରଣରୁ ଏବେ ହ୍ୟୁମାନ ସାଗର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମ୍ସ ହସ୍ପିଟାଲରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ତ ହ୍ୟୁମାନ ସାଗର ଏବେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 5000ରୁ ଅଧିକ ଓଡ଼ିଆ ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ଆଉ ଏହି କାରଣରୁ ହ୍ୟୁମାନ ସାଗର ସାରା ଓଡ଼ିଶାରେ ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ହ୍ୟୁମାନ ସାଗର ଗୋଟେ ଗୀତ ଗାଇବା ପାଇଁ ପାଖାପାଖି 70ରୁ 80 ହଜାର ଟଙ୍କା ନେଇଥାନ୍ତି। ଏହା ସହିତ ଷ୍ଟେଜ୍ ଶୋ କରିବା ପାଇଁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ହେଲେ ଏବେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।